ଆନନ୍ଦପୁର:ସେବା ସପ୍ତାହରେ ସ୍ୱଚ୍ଛତା ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘସିପୁରା ନିର୍ବାଚନ ମଣ୍ଡଳୀର ବୀର ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ପୁରାତନ ରଘୁନାଥଜୀଉ ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛତା ଅଭିଯାନ ନିଆରା ଢଙ୍ଗରେ ପାଳିତ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗ୍ରାମର ଦୁଇ ବୟୋଜ୍ୟେଷ୍ଠ ପୁରୋହିତଙ୍କୁ ପାଛୋଟି ଆଣି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସେହି ବରିଷ୍ଠ ପୂଜକଙ୍କ ଦ୍ୱାରା ଭାରତ ମାତା ଏବଂ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପୂଜନ ସମାପନ କରି ଶାନ୍ତିପାଠ ସମାପ୍ତ କରାଯାଇଥିଲା। ସେବା ସପ୍ତାହରେ ସେବା ଓ ସମର୍ପଣକୁ ଜୀବନର ମୁଖ୍ୟ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା ପାଇଁ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଥିଲେ। ଜାତିର ଜନକ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ରଘୁନାଥ ଜୀଉ ମନ୍ଦିର ଭିତର ଓ ବାହାର ପରିବେଶକୁ ସରସ ସୁନ୍ଦର କରିବା ପାଇଁ ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଉପସ୍ଥିତ 80ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପୂଜକ, କୁଠ ତହସିଲଦାର, ଗ୍ରାମବାସୀଙ୍କର ଅକୁଣ୍ଠିତ ସହଯୋଗ କାର୍ଯ୍ୟକର୍ତ୍ତାଙ୍କୁ ଅନେକ ଉତ୍କଣ୍ଠା ପ୍ରଦାନ କରିଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ଗୋଲେକ ବଳ, ଶରତ ବେଚ, ଅନନ୍ତ ସାହୁ, ମକରଧ୍ୱଜ ବେହେରା, ଯଜ୍ଞ ପ୍ରସାଦ ସାହୁ, ତ୍ରିଲୋଚନ ଦାସ, ସରୋଜ ପରିଡ଼ା, ଲକ୍ଷ୍ମୀଧର ରାଉତ, ବିପିନ ଜେନା, ଅଜୟ ବାରିକ, ରମଣୀ ରଞ୍ଜନ ଚକ୍ର, ବାଇଧର ଚିନ୍ଦ୍ରା, ଜୟନ୍ତ ସେଠୀ, ଶ୍ୟାମ ପାତ୍ର, ଗୋଲକ ଜେନା, ପଞ୍ଚାନନ ସାହୁ, କିଶୋର ପାତ୍ର, ପ୍ରମୋଦ ବେହେରା, ବୁଦ୍ଧଦେବ ମହାରଣା, ମାୟାରଣା, ଗଣେଶ୍ୱର ରାଉତ, ଜିତେନ୍ଦ୍ର ବେହେରା, ମୁରଲୀଧର ମିଶ୍ର, ଗଗନ ସିଂ, ମନୋରଞ୍ଜନ ମିଶ୍ର, ଗୋପୀନାଥ ଜେନା, ବିଜୟ ସାହୁ, ଶ୍ରୀଧର ମହାନ୍ତ, ବାବାଜୀ ପୁଆଣ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, KD news Odia.